Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଯେଉଁଟା ଲେସନ୍ 2 ବିଷୟର ଫଲୋ ଅପ୍ ଲେସନ୍ଟା, ଯେଉଁଟାକି "How Clever Small Children Are"। ତ ସେଇ ବିଷୟଟିକୁ ଆଜି ଆମେ ସମ୍ପୂର୍ଣ୍ଣ ପଢ଼ିବା ସହ ତା'ର ଡିଟେଲ୍ ଏକ୍ସପ୍ଲାନେସନ୍ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଜାଣିବା। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଆମେ ରାଇଟ୍ କ୍ଲିଅର୍? ସୋ ଦେଖ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହିଲା ନା "How Clever Small Children Are", ଛୋଟ ପିଲାମାନେ କିପରି ଭାବରେ ଚତୁର ଅଟନ୍ତି। ଆସ ଏଇ କବିତାରୁ ବା ଏଇ ବିଷୟରୁ ଜାଣିବା। କ'ଣ କହିଲା ନା କହିଲା, A father wanted to give medicine to his 3-year son Pintu. A father wanted to give medicine to his 3 years of son Pintu. ଜଣେ ବାପା, ଏ ଫାଦର, ଜଣେ ବାପା ତାଙ୍କ 3 ବର୍ଷର ପୁଅ ପିଣ୍ଟୁକୁ ଔଷଧ ଦେବାକୁ ଚାହୁଁଥିଲେ। ୱାଣ୍ଟେଡ୍ ଟୁ କହିଲେ ଜଣେ ବାପା ତାଙ୍କ 3 ବର୍ଷର ପୁଅର ପିଣ୍ଟୁକୁ ଔଷଧ ଦେବାକୁ ଚାହୁଁଥିଲେ। The tablet of the medicine was very bitter. Bitter ଅର୍ଥ କ'ଣ? ପିତା। ଔଷଧ ବଟିକାଟି ଖୁବ୍ ପିତା ଥିଲା। ବୁଝିହେଉଛି? Pintu would not take it. Pintu ଏହାକୁ ଖାଇବ ନାହିଁ। ଯେହେତୁ ପିତା ଅଛି, ତ ସବୁ ପିଲାମାନଙ୍କୁ ଯେମିତି କ'ଣ ପିତା ଭଲ ଲାଗେନି, ପିଣ୍ଟୁ ବି ସେମିତି ତମ ଭଳି ପିଲା ନା, ତ ତାକୁ ବି ସେମିତି ଭଲ ଲାଗେନି। ପିଣ୍ଟୁ ଏହାକୁ ଖାଇବ ନାହିଁ। What to do? ତାହେଲେ କ'ଣ କରାଯିବ? The father thought of a novel plan. ବାପା ଏକ ନୂଆ ଯୋଜନା ଚିନ୍ତା କଲେ। The father thought of a novel plan. ବାପା ଏକ ନୂଆ ଯୋଜନା ଚିନ୍ତା କଲେ। କ'ଣ ଚିନ୍ତା କଲେ ଦେଖିବା ନା ତାଙ୍କ ମୁଣ୍ଡରେ ଗୋଟେ ଖୁରାଫିତା ଆଇଡ଼ିଆ ପଶିଲା। କ'ଣ ନା Pintu liked banana very much. ବାପା ଭାବିଲେ, ଆରେ ପିଣ୍ଟୁକୁ ତ ପାଚିଲା କଦଳୀ ପସନ୍ଦ। ପିଣ୍ଟୁ ତ କଦଳୀକି ବହୁତ ଭଲ ପାଉଥିଲା। Father therefore put the tablet inside a ripe banana. ତେଣୁ ବାପା କ'ଣ କଲେ ନା ଏକ ପାଚିଲା କଦଳୀ ଭିତରେ ରଖିଦେଲେ ବଟିକାଟିକୁ। ସେଠି ପିତା ଯେଉଁ ବଟିକାଟିକୁ ବାପା କ'ଣ କଲେ, ପାଚିଲା କଦଳୀ ଭିତରେ ବଟିକାକୁ ରଖିଦେଲେ। And gave it to Pintu to eat. ଏବଂ ତାକୁ କ'ଣ ପିଣ୍ଟୁକୁ ଖାଇବାକୁ ଦେଲେ। Pintu took the banana to eat while playing with his friends. Pintu ତା ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ କଦଳୀଟିକୁ ଖାଇନେଲା। When he came back from play, କ'ଣ କହୁଛି? When he came back from play, ଯେତେବେଳେ ସେ ଖେଳରୁ ଫେରିଲା, ଫାଦର ଆସ୍କଡ୍ ପିଣ୍ଟୁ, ବାପା ପଚାରିଲେ ପିଣ୍ଟୁ, କ'ଣ ହେଲେ, "Did you eat the banana?" ଆରେ ପିଣ୍ଟୁ, ତୁ କ'ଣ କଦଳୀ ଖାଇଲୁଟି? "Yes, father," replied Pintu. ହଁ ବାପା। ପିଣ୍ଟୁ କହିଲା କ'ଣ? ହଁ ବାପା, ମୁଁ ଖାଇଛି। But there was a seed inside the banana. କିନ୍ତୁ ସେଥିରେ ଗୋଟେ କଦଳୀ ଭିତରେ ଗୋଟେ ମଞ୍ଜି ଥିଲା। ବୁଝିହେଉଛି? But there was a seed inside the banana. କିନ୍ତୁ କଦଳୀ ଭିତରେ ଗୋଟିଏ ମଞ୍ଜି ଥିଲା। I threw it out, added Pintu. ମୁଁ ତାକୁ କାଢ଼ି ଫୋପାଡ଼ି ଦେଲି। ପିଣ୍ଟୁ ପୁଣି କହିଲା, ମୁଁ ତାକୁ କାଢ଼ି ଫୋପାଡ଼ି ଦେଲି, ତାପରେ ମଞ୍ଜି ଥିଲା ଆଉ ତାକୁ ମୁଁ ଖାଇଲି। କେଉଁମାନେ ଏମିତି ସବୁ ମଜା ମଜା କାହାଣୀ ଜାଣିଛ ବା ତମ ଭିତରେ ଘଟିଛି ଛୋଟ ଛୋଟ ବୟସରେ, ତ କମେଣ୍ଟ ସେକ୍ସନରେ କହିବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.